ଦିନେ ସେ ଧୋନୀଙ୍କ ସହ ଚେନ୍ନାଇ ସୁପର କିଙ୍ଗସରେ କମାଲ କରୁଥିଲେ। ତାଙ୍କ ବୋଲିଂର ଯାଦୁରେ ବିପକ୍ଷ ଟିମ୍ର ବଡ଼ ବଡ଼ ବ୍ୟାଟର ବି ଧରାଶାୟୀ ହେଉଥିଲେ। ଧୋନୀଙ୍କ ଅଧିନାୟକତ୍ୱରେ ସେ ପଡ଼ିଆରେ କରୁଥିଲେ କମାଲ। ଯେତେବେଳେ ପର୍ଯ୍ୟନ୍ତ ସେ ପଡ଼ିଆରେ ରହୁଥିଲେ, ଧୋନୀଙ୍କର ଚିନ୍ତା ନଥିଲା, କାରଣ ଧୋନୀ ଜାଣନ୍ତି ସେ କ'ଣ କରିପାରିବେ। ସେ ଥିଲେ ଧୋନୀଙ୍କର ଅତି ନିକଟତମ ତଥା ଭଲ ବନ୍ଧୁ। ଅନେକ ଥର ସେ ସିଏସ୍କେକୁ ପରାଜୟରୁ ରକ୍ଷା କରିଛନ୍ତି। ତାଙ୍କ ବୋଲିଂର ଯାଦୁରେ ଖେଳର ଗତି ମଧ୍ୟ ପରିବର୍ତ୍ତନ କରିବାରେ ସେ ଥିଲେ ସମ୍ପୂର୍ଣ୍ଣ ମାହିର। ଶ୍ରୀଲଙ୍କାର ଅଫ୍ ସ୍ପିନର ସୁରଜ ରାନଦିଭେ, ତାଙ୍କର ପରିଚୟ କେବଳ ଆଇପିଏଲ୍ ସୀମିତ ନଥିଲା, ବିଶ୍ୱକପ୍ରେ ବି ଶ୍ରୀଲଙ୍କା ପାଇଁ ଅନେକ ୱିକେଟ୍ ନେଇଛନ୍ତି। ହେଲେ ଏହି ଦିଗ୍ଗଜ କ୍ରିକେଟରୁ ଏବେ ବସ୍ ଡ୍ରାଇଭର ସାଜିଛନ୍ତି ଧୋନୀଙ୍କ ଅତି ପ୍ରିୟ ବନ୍ଧୁ ସୁରଜ। ଆସନ୍ତୁ ନଜର ପକାଇବା ତାଙ୍କର କ୍ରିକେଟ ଜୀବନ ଉପରେ। 2011 ଦିନିକିଆ ବିଶ୍ୱକପ୍ର ଫାଇନାଲ ଖେଳିଥିବା ପାଇଁ ଶ୍ରୀଲଙ୍କା ଦଳର ପ୍ରମୁଖ ଅଂଶ ଥିଲେ ସୁରଜ। ଫାଇନାଲରେ ଶ୍ରୀଲଙ୍କା ବିଶ୍ୱକପ୍ ହାରିଯାଇଥିଲା ସତ, ହେଲେ ରାନଦିଭେଙ୍କର ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। ସେ ଶ୍ରୀଲଙ୍କା ପାଇଁ ମୋଟ 50ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 12ଟି ଟେଷ୍ଟ, 31ଟି ଦିନିକିଆ ଓ 7ଟି ଟି-20 ଅନ୍ତର୍ଭୁକ୍ତ। ସୁରଜ ତାଙ୍କ କ୍ୟାରିୟରରେ ମୋଟ 43ଟି ଅନ୍ତର୍ଜାତୀୟ ୱିକେଟ୍ ନେଇଥିଲେ। ସେହିଭଳି ଘରୋଇ କ୍ରିକେଟରେ ବି ସୁରଜ ଏକ ଲମ୍ବା ପ୍ରଭାବଶାଳୀ କ୍ୟାରିୟର ଛାଡ଼ିଛନ୍ତି। କ୍ରିକେଟରରୁ ଅବସର ନେବା ପରେ ସୁରଜ ଅଷ୍ଟ୍ରେଲିଆରେ ତାଙ୍କ ନୂତନ ଜୀବନ ଆରମ୍ଭ କରିଥିଲେ। ସେ ମେଲବର୍ଣ୍ଣରେ ଏକ ବସ୍ର ଡ୍ରାଇଭର ଭାବେ କାମ କରୁଛନ୍ତି। ତାଙ୍କ ସହ ଆଉ ଜଣେ ପୂର୍ବତନ ଶ୍ରୀଲଙ୍କା କ୍ରିକେଟର ଚିନ୍ତାକା ଜୟସିଂ ମଧ୍ୟ ସମାନ କାମ କରନ୍ତି। ସୁରଜ ରାନଦିଭେଙ୍କ ପ୍ରକୃତ ନାଁ ହେଉଛି ମହମ୍ମଦ ମସରୁକ ସୁରଜ। ହେଲେ ପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେ ଯୁବକ ଅବସ୍ଥାରେ ଆଣିଥିଲେ ଏହି ପରିବର୍ତ୍ତନ। କେବଳ କ୍ରିକେଟ ପାଇଁ ନୁହେଁ, ତାଙ୍କର ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ଅନେକ ଥର ଚର୍ଚ୍ଚାରେ ରହିଛନ୍ତି। 2012 ପରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ଦଳରୁ ବିଦାୟ ଦେଇଥିଲା। ରାଜନୈତିକ କାରଣରୁ ସେତେବେଳେ ଶ୍ରୀଲଙ୍କାର ଖେଳାଳିମାନଙ୍କୁ ଚେନ୍ନାଇରେ ଖେଳିବାକୁ ଅନୁମତି ନଥିଲା। ପରେ ତାଙ୍କର ଆଇପିଏଲ୍ କ୍ୟାରିୟର ବନ୍ଦ ହୋଇଥିଲା ସତ, ହେଲେ ସେ ଉଭୟ ଘରୋଇ ଓ ବିଦେଶୀ ଲିଗ୍ରେ କ୍ରିକେଟ ଖେଳ ଜାରି ରଖିଥିଲେ। ହେଲେ ଜୀବନରେ ବର୍ତ୍ତମାନ ସମୟରେ ଏହି ଦିଗ୍ଗଜ କ୍ରିକେଟରରୁ ବନିଯାଇଛନ୍ତି ଜଣେ ସାଧାରଣ ବସ୍ ଡ୍ରାଇଭର। Bureau report, News Wave Odisha.